ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ପ୍ରଥମାଷ୍ଟମୀ ପାଇଁ। ଆପଣ ସମସ୍ତେ ପ୍ରଥମାଷ୍ଟମୀକୁ କେମିତି ପାଳନ କରୁଛନ୍ତି ଆଉ ମୁଁ କେମିତି କରୁଛି, ସେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କେମିତି ତ କରୁଛନ୍ତି ମୁଁ ଜାଣିନି, ବଟ୍ ମୁଁ କେମିତି କ'ଣ କରୁଛି କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଲେଟ୍ କାହିଁ କରିବା, ଚାଲନ୍ତୁ ଜଲ୍ଦି ଭିଡ଼ିଓ।
ଭିଡ଼ିଓ ପଡ଼ିବା ପାଇଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ I am so sorry. ତ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଟିକେ ଲେଟ୍ ହେଲା। ଏନିୱେ, ତ ଆମର ତ ଆପଣମାନେ ଜାଣିଛନ୍ତି 12 ମାସରେ 13 ପର୍ବ, ତା ଭିତରୁ ପ୍ରଥମାଷ୍ଟମୀ ମଧ୍ୟ ଅନ୍ୟତମ। ପ୍ରଥମାଷ୍ଟମୀରେ କେମିତି କ'ଣ ପୂଜା କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫାର୍ଷ୍ଟ ତ ମୁଁ ମୋ କାମଧାମ ସବୁ ସାରିକି, ତାପରେ ପୂଜା ଘରର କରିସାରିକି, ଏଇଠି ଦେଖୁଛନ୍ତି ମୁଁ ଏବେ ଝୋଟି ପକେଇକି ଏବେ ମାନେ ମୋ ଝିଅକୁ ପୂଜା କରିବି, ଯେହେତୁ ସେ ପ୍ରଥମାଷ୍ଟମୀର ସେ ପ୍ରଥମ ପରୁଆ ଛୁଆ ଯେଉଁ କୁହନ୍ତି ତାକୁ। ତାପରେ ମୋ ଭାଇ, ମୋ ପିଉସୀ ନାନୀ ଆଉ ତା'ର ପୁଅ ଆସିଥିଲେ, ବଡ଼ ପୁଅ, ତ ସେ ବି ପରୁହାଁ ହେବ, ସେଥିପାଇଁ ସେମାନେ ଦୁଇ ଜଣଙ୍କୁ ମୁଁ ବସେଇକି ଏବେ ପୂଜା ମାନେ ପୂଜା କରିବାର ପ୍ରିପାରେସନ୍ କରୁଛି। ମୋ ହଜବେଣ୍ଡ ନାହାନ୍ତି, ସେଥିପାଇଁ ପରୁହାଁ ଅଷ୍ଟମୀ କିମ୍ବା ପ୍ରଥମାଷ୍ଟମୀଟା ଟିକେ ଫିକା ଫିକା ଲାଗୁଥିଲା। କିନ୍ତୁ ଯେହେତୁ ମୋ ପିଉସୀ ନାନୀ ଆଉ ମୋ ଭାଇ ଅଛନ୍ତି, ସେଥିପାଇଁ ବହୁତ ଖୁସିରେ ଆମେ ସେଲିବ୍ରେଟ୍ କଲୁ। ଆଉ ଗୋଟେ କଥା ହେଲା, ମୁଁ ବି ଆମ ଘରର ପ୍ରଥମ ଛୁଆ, କିନ୍ତୁ ମୁଁ ଆମ ଘରେ ପ୍ରଥମାଷ୍ଟମୀ ନଥିଲା, ତ ସେଇଥିପାଇଁ ମାନେ ଏତେ ଗୁରୁତ୍ୱ ଦିଆ ହୁଏନି କି ମୋର ପ୍ରଥମାଷ୍ଟମୀ ପାଇଁ। କିନ୍ତୁ ମୁଁ ନୂଆ ଡ୍ରେସ୍ ପିନ୍ଧେ, ଯେମିତିକି କୁହନ୍ତି ତା ପୂର୍ବ ଦିନରୁ ପିନ୍ଧିକି ସେଇଦିନ ପିନ୍ଧିବ, ସେମିତି ହିଁ ମୁଁ ପିନ୍ଧେ। କିନ୍ତୁ କୁହାଯାଏ ଯେ ଆମର ପ୍ରଥମାଷ୍ଟମୀ ନାହିଁ, ପ୍ରଥମାଷ୍ଟମୀ କିଏ ଯଦି ସେଦିନ ଏକ୍ସପାୟାର କରିଥାନ୍ତି ସେଥିପାଇଁ ହୁଏନି। ଆଉ ଯଦି ସେଇଦିନ ହିଁ କିଏ ଜନ୍ମ ହୁଏ, ତାହେଲେ ହିଁ ପ୍ରଥମାଷ୍ଟମୀଟା ପାଳନ ହେଇପାରିବ କିମ୍ବା କୌଣସି ବି ପର୍ବ ପାଳନ ହେଇପାରେ। ତ ସେଇ ଜିନିଷଟା ଆପଣମାନେ ଜାଣିଛନ୍ତି କି ନାହିଁ? ଆମର ତ ସେମିତି ଅଛି। ତ କେବେ ଯାଇକି ଜନ୍ମ ହେବେ, କେବେ ପ୍ରଥମାଷ୍ଟମୀ ହେବ, ସେତେବେଳକୁ ଆମେ ଥିଲେ ତ। ଯାହା ବି ହଉ, ଏମିତି ଆମର ପୂଜା ପାଠ ଦେଖୁଛନ୍ତି ଏଇଠି ସରିଗଲା, ଏବେ ଫଟୋ ସେସନ୍ ଚାଲିଛି। ତ ସମସ୍ତେ ଆମେ ବହୁତ ଖୁସିରେ ପୂଜା କଲୁ। ତା ସହିତ ମୁଁ ଏମାନଙ୍କୁ ଖୁଆଇଦେଲି ପିଠା। ପିଠା ଖୁଆଇ ସାରିଲା ପରେ ପିଠାର ଟେଷ୍ଟ ଦେଖିକି ଏମାନେ ନିଜେ ଖୋଲି ଖୋଲିକି ଖାଇଦେଲେ ପିଠା, ପତ୍ର ଖୋଲିକି ନିଜେ ଖାଇଦେଲେ, ଆଉ ମୋତେ କହିବାକୁ ପଡ଼ିଲାନି। ମାନେ ପିଠା ଏତେ ପସନ୍ଦ ଆସିଲା। ତ ଆମେ ସମସ୍ତେ ପିଠା ଖୁଆଖୁଇ ହେଇଗଲୁ। ତାପରେ ଏବେ ଆମର ପୂଜା ସରିଗଲା ପ୍ରଥମାଷ୍ଟମୀର। ଯାହା ହଉ, ମୁଁ ପିଉସୀ ନାନୀ ଆଉ ମୋ ଭାଇ ଆସିଛନ୍ତି ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆଉ ମୋ ଗୋଡ଼ ତ ବିଲକୁଲ ତଳେ ପଡ଼ୁନି। ଜାଣିଛନ୍ତି, ପର୍ବପର୍ବାଣୀରେ ଯଦି ଏକୁଟିଆ ଏକୁଟିଆ ସେଲିବ୍ରେଟ୍ କଲେ ବିଲକୁଲ ବି ମଜା ଆସେନି, ଭଲ ଲାଗେନି। କିନ୍ତୁ ଯଦି କିଏ ସାଙ୍ଗରେ ମିଶିକି କରନ୍ତି ନା, ବହୁତ ବଢ଼ିଆ ଲାଗେ। ତ ସେଇ ଜିନିଷଟା ମୁଁ ମିସ୍ କରୁଥିଲି, ତ ମୋତେ ଆଜି ବହୁତ ଖୁସି ଲାଗୁଛି। ତାପରେ ମୋ ଶାଶୁ ମୋ ପାଖରେ ଥିଲେ, ମୁଁ ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି। କିନ୍ତୁ ଏବେ ମୋ ଶାଶୁ ମୋ ପାଖରେ ନାହାନ୍ତି, କାହିଁକି ନା ଏବେ ଯାଇଛନ୍ତି ଟିକେ ମାନେ ମୋ ଦେଢ଼ଶୁରଙ୍କ ପାଖକୁ, ବଡ଼ ଦେଢ଼ଶୁରଙ୍କ ପାଖକୁ। କାହିଁକିନା ସେ ତାଙ୍କର ଯେହେତୁ ଗୋଟେ ପୁଅ ନୁହଁ, ତିନି ପୁଅ, ତ ସେଥିପାଇଁ କେବେ କେବେ ତାଙ୍କ ଇଚ୍ଛା ଯେଉଁଠି ହୁଏ ସେ ସେଇଠି ରୁହନ୍ତି। ତ ସେଥିପାଇଁ ବର୍ତ୍ତମାନ ନାହାନ୍ତି। ସେ ଯାହା ହଉ, ବର୍ତ୍ତମାନ ଦେଖୁଛନ୍ତି ମୁଁ କେତେ ସବୁ ପିଠା ବନେଇଛି, ପିଠା ମିଠା, ତା ସହିତ ବରା ବନେଇଛି ବିନା ପିଆଜ ରସୁଣର, ତା ସହିତ ତରକାରୀ ବନେଇଛି। ବହୁତ ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ ଖାଇବା, କେମିତି ଲାଗୁଛି। ଦେଖୁଛନ୍ତି ପିଠାଟି କେତେ ସୁନ୍ଦର ହେଇଛି। ଆପଣମାନେ କେମିତି ବନେଇଛନ୍ତି ପିଠା? ମୁଁ ତ ମୋ ପିଠା ତ ବହୁତ ଟେଷ୍ଟି ଥିଲା, ଆଉ ଆମେ ସମସ୍ତେ ପୁରା ଏମିତି ଚରିଗଲୁ ପିଠାକୁ। ପିଠା ଏତେ ଟେଷ୍ଟ ଲାଗିଲା। ଆକ୍ଚୁଆଲି ମୋ ଭାଇ ହେଉଛି, ତାଙ୍କ ଘର ଦେବଗଡ଼, ତ ମୋ ପିଉସୀ ନାନୀଙ୍କ ଘର ଦେବଗଡ଼। ତ ସେମାନେ କ'ଣ କି ଆକ୍ଚୁଆଲି ଏଇ ପିଠାଟା କେବେ ଖାଇନଥିଲେ ବୋଲି ମୋ ପିଉସୀ ନାନୀ କହିଲା, ତ ସେଇଥିପାଇଁ ତାକୁ ଗୋଟେ ବହୁତ ଟେଷ୍ଟ ଲାଗିଲା, ତ ସେ ବି ଖାଇଲା। ଆମେ ସମସ୍ତେ ବାଇଆ ହେଇକି ପୁରା ପିଠା ଖାଇଲୁ। ମୋତେ ତ ଏକରେ ହଳଦୀ ପତ୍ର ପିଠା ବହୁତ ହି ପସନ୍ଦ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ନିଶ୍ଚୟ ସେଦିନ ଖାଇବା କଥା, କାହିଁକି ନା ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଥାଏ ହଳଦୀ ପତ୍ରରେ, ଯେମିତିକି ଆମକୁ ଥଣ୍ଡା ହେବାରୁ ମଧ୍ୟ ଏଇ ସିଜନରେ ଖାଇଲେ, ଯେଉଁଦିନ ଆକ୍ଚୁଆଲି ଯେଉଁଟା ଆମର ଖାଇବା କଥା କି ଯେକୌଣସି ଜିନିଷ ଅଛି, ତାକୁ ଆମେ ନିଶ୍ଚୟ ପାଳନ କରିବା କଥା, କାହିଁକି ନା ସେଥିରେ କିଛି ଗୋଟେ ରିଜନ୍ ଥାଏ, ସାଇଣ୍ଟିଫିକାଲ୍ ରିଜନ୍ ହଉ ଗୋଟେ ଥାଏ। ତ ସେଇଥିପାଇଁ ମୁଁ କହୁଛି, ଆପଣମାନେ ଯଦି ହଳଦୀ ପତ୍ର ପିଠା ଖାଉନାହାନ୍ତି, ଜଣେ ଜଣେ ଅଛନ୍ତି ଏମିତି ପସନ୍ଦ କରନ୍ତିନି, କିନ୍ତୁ ନିଶ୍ଚୟ ଖାଇବା କଥା, କାହିଁକିନା ଦେହରୁ ଥଣ୍ଡା ଅଂଶ କାଟିଥାଏ ଆମକୁ। ଯେତେବେଳେ ଶୀତ ଦିନରେ ଏଇଟା ଯେହେତୁ ପଡ଼େ, ଥଣ୍ଡା ସିଜନରେ ଯେହେତୁ ପଡ଼େ, ସେଥିପାଇଁ ଖାଇଲେ ଆମକୁ ଥଣ୍ଡାଟା ଧରେନି, ସେଇଥିପାଇଁ ଖାଇବା କଥା। ତ ଆପଣମାନେ ତ ଆହୁରି ବି ନେଟ୍ରେ ସର୍ଚ୍ଚ କଲେ ବହୁତ ସାରା ରିଜନ୍ ମିଳିଯିବ।
ଏଠି ଦେଖୁଛନ୍ତି, ପ୍ରଥମାଷ୍ଟମୀର ପର୍ବ ସରିଗଲା ଆଉ ଏଇଠି ଆରାଧ୍ୟା ଆଉ ତା ସହ ଫ୍ରେଣ୍ଡ ଖେଳୁଛନ୍ତି ସେମାନେ। ଆଉ ମୋ ନାନୀ ଆଉ ମୋ ଭାଇ ଏବେ ପଳେଇବେ, ଆମର କିଛି କାମ ଅଛି ବୋଲି ସେମାନେ ପଳେଇବେ ଏବେ। ତ ତାପରେ ମୋତେ ଆପଣମାନେ ଭାବୁଥିବେ ଯେ ମୁଁ କାହିଁ ନୂଆ ଡ୍ରେସ୍ ପିନ୍ଧିଲିନି। ଆକ୍ଚୁଆଲି ଆମ ଘରେ ଯେହେତୁ ନାହିଁ ବୋଲି କହିଲି, ସେଥିପାଇଁ ପୂର୍ବ ଦିନ ପିନ୍ଧି ସାରିକି ମୁଁ ପିନ୍ଧେ। ବି ଜାଣିଥିବେ ଯେ ଆମର ଯେଉଁ ପର୍ବ ନଥାଏ, ତା ପୂର୍ବ ଦିନଠୁ ଆମେ ନୂଆ ଡ୍ରେସ୍ ପିନ୍ଧିକି ସେଟା ପିନ୍ଧିକି ପାଳନ କରେ।
ତ ଆଜିର ପ୍ରଥମାଷ୍ଟମୀର ଭିଡ଼ିଓ କେମିତି ଲାଗିଲା ଆପଣ ସମସ୍ତଙ୍କୁ? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଓକେ, ଆଜି ପାଇଁ ମୁଁ ରହୁଛି। ନମସ୍କାର।